ଇଏ ହ୍ୱାଟ୍ସଆପ୍ ମେସେଜ, ଇଏ ହେଉଛି ଲୋକଙ୍କ ସରକାରର ମନ୍ତ୍ରୀଙ୍କର ଦାୟିତ୍ୱବାନ ନମ୍ବର। ଏ ନମ୍ବରଟି ଆପଣ ଦାୟିତ୍ୱର ସହିତ ଦେଇଥିଲେ। ଗୋଟେ ସ୍ମାଇଲର ଇମୋଜି ସହିତ ଅଶେଷ ଧନ୍ୟବାଦର ରିପ୍ଲାଏ ଦେଇଛନ୍ତି ମନ୍ତ୍ରୀ, କିନ୍ତୁ ତାପରେ ଆଉ ରିପ୍ଲାଏ ନାହିଁ। ଏଇଠି ଦେଖନ୍ତୁ, ଅଶେଷ ଧନ୍ୟବାଦର ରିପ୍ଲାଏ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍। ଟିକେ ଦେଖନ୍ତୁ ଆଜ୍ଞା।
ଏଇଭଳିଆ ମାନେ କହିଲେ ଠିକ୍ ଅଛି, ବୁଝିମି, ଏଭଳିଆ କହି ପଳେଇଲେ। କିନ୍ତୁ ତା ପରଠାରୁ ମୁଁ ଯେତେବେଳେ ବି କଲ୍ କରିଛି, ଆଜି ପର୍ଯ୍ୟନ୍ତ ବି ମୁଁ କଲ୍ କରିଛି, ଉଠେଇବାର ନାହିଁ। ତା ପୂର୍ବରୁ କଲ୍ କରିଥିଲି, ଉଠେଇଥିଲେ। 5 ଦିନ 5 ରାତି ହେଲାଣି ଏଇ ଶୀତ କାକରରେ ଦିନ ମାନେ କଟୁଛି ଏଠି ବହୁତ କଷ୍ଟରେ। ମୁଁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା, କିନ୍ତୁ ମୁଁ ଘରକୁ ତ ମୁଁ ଯାଉନି, 6 ମାସ ହେଲାଣି ମେସ୍ରେ ରହୁଛି। ମୁଁ ଘରେ ବି ଫେସ୍ କରିପାରୁନି ବୋଲି ମୁଁ ଯାଇପାରୁନି। ମେଣ୍ଟାଲି ଏତେ ଷ୍ଟ୍ରେସ୍ ରହୁଛି ଯେ
ଘରେ କ'ଣ ଅସୁବିଧା ହେଇଛି ଭଉଣୀ?
ଘରକୁ ଯାଇପାରୁନାହିଁ ଏଥିପାଇଁ ଗୋଟେ ମାନେ ପାଠ ପଢ଼ୁଛି, ପଢ଼ି ଚାଲିଛି, PhD ବର୍ତ୍ତମାନ ଚାଲିଛି ଓଡ଼ିଆର। ଫେର୍ ବି ମାନେ ଘରକୁ ଗଲାବେଳକୁ କହୁଛନ୍ତି, ତୁ କେଉଁ ଦିନ ଚାକିରି କରିବୁ, ଖାଲି ପଢ଼ୁଛୁ ପଢ଼ୁଛୁ ଆଉ ପଢ଼ି ଚାଲିଛୁ। ମୁଁ
ଭାରି କଷ୍ଟ ହଉଥିବ ନା ବାପା ମା ଯଦି ଏଭଳିଆ କଥା କୁହନ୍ତି?
ବାପା ମାଙ୍କର ତ ଏକ୍ସପେକ୍ଟେସନ୍ ରହିବ, ଫେର୍ ବି ସାହି ପଡ଼ିଶାର ବି କଥା ସେମାନେ ଇଏ କରନ୍ତି। ଯଦି ବା ଘରକୁ ଯାଉଛି, ମାନେ ରାତି ରାତି ଯିମି, ସବୁ ପୁରା ଭୋର ବଡ଼ି ଭୋର ପଳେଇ ଆସେ।
କୋଉଠି ଭଉଣୀ ଆପଣଙ୍କ ଘର?
ଆମ ଘର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଘର ଆମର। ତ
ଇଏ ସୂର୍ଯ୍ୟବଂଶୀ ସୁରଜ୍, ବିଧାୟକ ତଥା ମନ୍ତ୍ରୀ, ସାହିତ୍ୟ ସଂସ୍କୃତି ବିଭାଗର କଲଚର ମିନିଷ୍ଟର। ଇଏ ହେଉଛି ଆମ ଓଡ଼ିଶାର କଲଚର। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଇଏ ଭଉଣୀ ଦିବ୍ୟାଙ୍ଗ, ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣ କହିଥିଲେ ଯୋଉ ଇଲେକ୍ସନ ପରେ 100 ଚାକିରି ଦେବୁ। 100 ଛାଡ଼ନ୍ତୁ, ଗୋଟିଏ ଚ୍ୟାଲେଞ୍ଜ କରୁଛି ମୁଁ ଆପଣଙ୍କୁ ଅନ୍ କ୍ୟାମେରା, ଯଦି ସତ୍ସାହସ ଅଛି। ଆପଣଙ୍କୁ ଆଉ ଏକ ଘଟଣାରେ ମଧ୍ୟ ମୁଁ ଫୋନ୍ କରିଥିଲି, ଆପଣଙ୍କର PSO କି ଆପଣଙ୍କର ସେକ୍ରେଟାରୀ କିଏ ରିସିଭ୍ କରିଥିଲେ, କହିଲେ ଆମେ ଲୋକ ପଠାଉଛୁ। PCR van ଲଗେଇକି ମୁଁ ସେ ସମସ୍ୟାର ସମାଧାନ କରିଥିଲି, ଆପଣ ପହଞ୍ଚି ନଥିଲେ। ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏ ଭଉଣୀର ନିଯୁକ୍ତି ବ୍ୟବସ୍ଥା କରିକି ଦେଖାନ୍ତୁ, ଆମେ ମାନିଯିବୁ ଆପଣ ଯାହା କୁହନ୍ତି ସେୟା କରିକି ଦେଖାନ୍ତି।
ମୁଁ ଯେଉଁ ମେସ୍ ପାଖରେ ରହୁଛି, ସେଇ ମେସ୍ ପାଖରେ ଗୋଟେ କୁନ୍ତଳା କୁମାରୀ ଏକାଡେମୀ ଅଛି। ସେଇ ଏକାଡେମୀକି ସୂର୍ଯ୍ୟବଂଶୀ ସାର୍ ଯାଇଥିଲେ। ମୁଁ ସେଠି
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍ ସାର୍ ଯାଇଥିଲେ। ମୁଁ ସେଠି ପର୍ସନାଲି ତାଙ୍କୁ ମିଟ୍ କଲି। ମୁଁ ତାଙ୍କୁ ଏ ବିଷୟରେ କହିଲି, ଆମର ଏଇ ପ୍ରୋବ୍ଲେମ୍ ହେଇଛି, ଯଥା ସମ୍ଭବ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଜିତେଇଛୁ, ତ ଆପଣ ଆମ କଷ୍ଟ ଟିକେ ବୁଝନ୍ତୁ, ଆମେ କେମିତି ଗୋଟେ ଗୋଟେ ଚାକିରି ପାଇଯାଉ।
କ'ଣ କହିଲେ ସେ?
ସେ ଶୁଣିଲେ, ତାଙ୍କର ନୋ ରେସ୍ପନ୍ସ, କିଛି ବି କହିଲେ ନାହିଁ। କହିଲେ ଖାଲି ଠିକ୍ ଅଛି, ଏଇଭଳିଆ ମାନେ କହିଲେ ଠିକ୍ ଅଛି, ବୁଝିମି, ଏଭଳିଆ କହି ପଳେଇଲେ। କିନ୍ତୁ ତା ପରଠାରୁ ମୁଁ ଯେତେବେଳେ ବି କଲ୍ କରିଛି, ଆଜି ପର୍ଯ୍ୟନ୍ତ ବି ମୁଁ କଲ୍ କରିଛି, ଉଠେଇବାର ନାହିଁ। ତା ପୂର୍ବରୁ କଲ୍ କରିଥିଲି, ଉଠଉଥିଲେ। ଆଉ ଗୋଟେ ଥର ସେବେଳେ ଗୋଟେ
ଆମେ ଏବେ ଟ୍ରାଏଲ୍ କରିବା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆମେ ଲଗେଇବା ଫୋନ୍। ଆପଣ ଲଗାନ୍ତୁ, ଆପଣ ଲଗାନ୍ତୁ।
ମୁଁ ନିଜେ ବି ବାର ବାର ବି କଲ୍ କରିଛି।
ଏବେ ଲଗାନ୍ତୁ। ଏଇଟା ଟିକେ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ୍, ଧାମନଗର। ଏଇଟା ଆମେ ଭଉଣୀଙ୍କୁ ଟ୍ରେନିଂ ଦେଇନୁ ଆଜ୍ଞା, ସେ ତାଙ୍କ ଦୁଃଖ ବଖାଣୁଛନ୍ତି, ଆପଣଙ୍କୁ ଭେଟିଛନ୍ତି, କେହି ନ ଜାଣିଲେ ଆପଣ ଜାଣିଥିବେ।
ଆଉ ଗୋଟେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ବାର ବାର ତାଙ୍କୁ ମେସେଜ କରୁଛି।
ରାତି ଏବେ 11ଟା 7। ମୁଁ କହିବି ଟିକେ ଦେଖିବା ପାଇଁ ଟାଇମଟା 11ଟା 7 ହେଇଛି, ବେଶୀ ଟାଇମ୍ ହେଇନି। ଜଣେ ଦାୟିତ୍ୱବାନ ମନ୍ତ୍ରୀଙ୍କର ଦାୟିତ୍ୱ 11ଟା ପରେ ସରିଯାଉନି। ଇଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ। ଇଏ ହ୍ୱାଟ୍ସଆପ୍ ମେସେଜ, ଇଏ ହେଉଛି ଲୋକଙ୍କ ସରକାରର ମନ୍ତ୍ରୀଙ୍କର ଦାୟିତ୍ୱବାନ ନମ୍ବର। ଏ ନମ୍ବରଟି ଆପଣ ଦାୟିତ୍ୱର ସହିତ ଦେଇଥିଲେ। ଆପଣ ଦେଇଥିବା ନମ୍ବର, ଜଗନ୍ନାଥଙ୍କୁ ଅପମାନ ହେଲେ ଆପଣ ସିଧାସଳଖ ଯାଇକି ସେଠି ପହଞ୍ଚେ ବୋଲି କହିଥିଲେ। ଆପଣଙ୍କର ବୋଧହୁଏ ମନେ ନଥିବ, ମୁଁ ଆପଣଙ୍କୁ ମନେ ପକେଇ ଦେଉଛି। ଯେତେବେଳେ ମାଉସୀ ମା ମନ୍ଦିରରେ ଜଗନ୍ନାଥ ଥିଲେ, ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ଥିଲେ, ସେତେବେଳେ ଗୋଟେ ମ୍ୟୁଚୁଆଲ ଫଣ୍ଡର ରଥ ବୁଲୁଥିଲା। ସେ ରଥ ସମୟରେ ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଆପଣଙ୍କର କଲ୍ ରିସିଭ୍ ତ ହେଇଥିଲା, କାର୍ଯ୍ୟାନୁଷ୍ଠାନ କ'ଣ ହେଲା ମୁଁ ଏପର୍ଯ୍ୟନ୍ତ ଜାଣିନି। ଏ ଭଉଣୀଙ୍କର ମେସେଜକୁ ଦେଖନ୍ତୁ। ମୁଁ କହିବି ଟିକେ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଟିକେ ଜୁମ୍ କରିକି ଦେଖେଇବେ। ଇଏ ଥରେ ନୁହେଁ, ଅନେକ ଥର ଭଉଣୀ ତାଙ୍କୁ ହ୍ୱାଟ୍ସଆପ୍ କରିଛନ୍ତି। ଏଇଠି ସେ ରିପ୍ଲାଏ ବି ଗୋଟେ ଥର କରିଛନ୍ତି, "Wish you many many happy returns of the day Suryavanshi ଭାଇ।" ଆପଣ ଭାଇ ବୋଲି ଡାକନ୍ତି ତ?
ଭାଇ ବୋଲି ଲେଖିଛନ୍ତି, ତାଙ୍କର ରିପ୍ଲାଏ ମଧ୍ୟ ଅଛି। ଟିକେ ଏଇଟାକୁ ଜୁମ୍ କରିକି ଦେଖାନ୍ତୁ। ଅଶେଷ ଧନ୍ୟବାଦ, ଗୋଟେ ସ୍ମାଇଲର ଇମୋଜି ସହିତ ଅଶେଷ ଧନ୍ୟବାଦର ରିପ୍ଲାଏ ଦେଇଛନ୍ତି ମନ୍ତ୍ରୀ, କିନ୍ତୁ ତାପରେ ଆଉ ରିପ୍ଲାଏ ନାହିଁ। ଏଇଠି ଦେଖନ୍ତୁ, ଅଶେଷ ଧନ୍ୟବାଦର ରିପ୍ଲାଏ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଟିକେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆପଣଙ୍କର ଦାୟିତ୍ୱବାନ ନମ୍ବର, ଯାହା ଆପଣ ଦାୟିତ୍ୱର ସହିତ ଦେଇଥିଲେ। ନମ୍ବର ଦାୟିତ୍ୱବାନ ଏଇଥିପାଇଁ କହୁଛି, ନମ୍ବର ଆଜିକା ଡେଟ୍ରେ ମୋବାଇଲ ବି ଗୋଟେ ଭାଇ ଭଳି, ବନ୍ଧୁ ଭଳି। ମୋବାଇଲ ନଥିଲେ ଆମେ କିଛି କରିପାରୁନେ। ତେଣୁ ଇଏ ଗୋଟେ ଦାୟିତ୍ୱବାନ ଅଙ୍ଗ, ଦାୟିତ୍ୱବାନ ବାହନ, ଦାୟିତ୍ୱବାନ ଅସ୍ତ୍ର, ଆପଣ ଯାହା ବି କହିପାରିବେ। ଇଏ ଗୋଟେ ମଣିଷ ଭଳିଆ କାମ କରୁଛି। ତେଣୁ ଆପଣଙ୍କର ମଣିଷ ଭଳିଆ କାମ କରୁଥିବା ଯନ୍ତ୍ରଟି ବୋଧ ହୁଏ ଖରାପ ହେଇଯାଇଛି ବା ଆପଣଙ୍କ ଫୋନରେ ଆଣ୍ଟିଭାଇରସର ଆବଶ୍ୟକତା ରହିଛି। ଏବେ ବି କଲ୍ ରିସିଭ୍ କଲେ ନାହିଁ।